ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପନିର୍ ମସଲା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 400 ଗ୍ରାମର ପନିର, ତାକୁ ଏପରି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ ନେଇଛି ଗୋଟେ ପିଆଜ, ଟମାଟୋ ଗୋଟେ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ଆଉ ଗୋଟା ଗରମ ମସଲା, ତେଜପତ୍ର। ଆଉ ନେଇଛି ତେଲ, 50 ଗ୍ରାମର କାଜୁ, ତାକୁ ବତୁରେଇକି ରଖିଦେଇଥିଲି। 100 ଗ୍ରାମର ଚାରମଗଜ, ତାକୁ ମଧ୍ୟ ବତୁରେଇକି ରଖିଦେଇଥିଲି। ଆଉ ନେଇଛି ଏଠାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଚିନି। ଆଉ ନେଇଛି କସ୍ତୁରୀ ମେଥି। ଆଉ ଏଠାରେ ନେଇଛି ହାଫ୍ ଗ୍ଲାସ୍ ସିଝା କ୍ଷୀର। ଆମେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଚାରମଗଜ ଆଉ କାଜୁକୁ, ଆମେ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତାକୁ ପୁରା ଫାଇନ୍ ପେଷ୍ଟ ଆମେ ବନେଇ ନେଇଛେ, ଦେଖନ୍ତୁ। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା ଏବଂ ସେଇ ଜାର୍ରେ ହିଁ ଆମେ ଦୁଇଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ଇଞ୍ଚର ଅଦାକୁ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବେ ଆମର କଢ଼େଇ ଗରମ ହେଇଗଲାଣି, ଗ୍ୟାସ୍ରେ ମୁଁ ଦେଇଦେଇଥିଲି। ଏବେ ସେଥିରେ ମୁଁ ତେଲ ଦେଇଦେବି। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଏବେ ଟିକିଏ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡ ପନିର ଗୁଡ଼ିକ ଭାଜିବା ପାଇଁ। ଯଦି ଆପଣଙ୍କୁ ଭଜା ପନିର ପସନ୍ଦ, ତେବେ ଆପଣ ଭାଜିବେ, ନହେଲେ ନ ଭାଜିଲେ ମଧ୍ୟ ଚଳିବ। ଦେଖନ୍ତୁ, ମୁଁ ଏବେ ପନିର ଗୁଡ଼ିକ ହାଲକା ରେଡ଼ିସ୍ କଲର୍ ପର୍ଯ୍ୟନ୍ତ ଭାଜି ନେବି। ମୁଁ ଅଳ୍ପ ଅଳ୍ପ କରିକି ଭାଜିଛି। ଦେଖନ୍ତୁ, ହାଲକା ରେଡ଼ିସ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଯଦି ଆପଣଙ୍କୁ ସଫ୍ଟ ପନିର ଦରକାର, ତେବେ ଗୋଟେ ପାତ୍ରରେ ପାଣି ରଖିବେ ଏବଂ ପାଣି ଭିତରେ ପନିର ଗୁଡ଼ିକ ଦେଇଦେବେ। ଏବେ ଆଉ ଥରକୁ ମଧ୍ୟ ସେହିପରି ମୁଁ ଭାଜି ନେଉଛି ପନିର ଗୁଡ଼ିକ। ଦେଖନ୍ତୁ, ଆମର ଏଟା ବି ମଧ୍ୟ ହେଇଗଲାଣି ଭଜା। ଏବେ ତାକୁ ଆମେ କାଢ଼ି ନେବା ଏବଂ ସେଇ ପାଣି ପାତ୍ରରେ ହିଁ ଦେଇଦେବା। ଦେଖନ୍ତୁ, ଏପରି ରଖିଦେବେ, ଯାହାଦ୍ୱାରା କି ପନିରଟି ପୁରା ସଫ୍ଟ ରହିବ। ଏବେ ସେଇ ତେଲରେ ହିଁ ଆମେ ଏବେ ଦେଇଦେବା ତେଜପତ୍ର ଏବଂ ଗୋଟା ଗରମ ମସଲା ଗୁଡ଼ିକ, ଡାଲଚିନି, ଗୋଲମରିଚ, ଲଙ୍ଗ ଏବଂ ଗୁଜୁରାତି। ଏବଂ ଗୋଟେ ମୁଁ ଏବେ ପିଆଜ ଦେଇଦେଲି, ପିଆଜ କଟା। ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଏବେ ସେଥିରେ ମୁଁ ଦେଇଦେବି ଟିକିଏ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଦେଇଦେବା ଏବଂ ତାକୁ ଏବେ ଭଲ ଭାବରେ ଟିକେ ଚଲେଇ ନେବା। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ପୁରା ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋର ପେଷ୍ଟ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷି ନେବା କିଛି ସମୟ। କିଛି ସମୟ କଷି ନେଲା ପରେ ଦେଖନ୍ତୁ, ତେଲ ଗୁଡ଼ିକ ଉପରେ ଭାସୁଛି। ଏବେ ସେଥିରେ ଆମେ ଦେଇଦେବା କାଜୁ ଏବଂ ଚାରୁମଗଜର ପେଷ୍ଟ ଗୁଡ଼ିକ। ଦେଇକି ତାକୁ ଭଲ ଭାବରେ କଷି ନେବେ। କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ ତାର ଲାଗିଯିବ କଡ଼େଇରେ। ଦେଖନ୍ତୁ, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା। ଏବେ ସେଥିରେ ମୁଁ ଟିକିଏ ଖାଲି ସେଇ ଯେଉଁ ପାତ୍ରରେ ରଖିଥିଲି, ସେଇ ପାତ୍ରରେ ଟିକିଏ କ୍ଷୀର ଦେଇକି ତାକୁ ଧୋଇକି ଦେଇଦେଲି, ଯାହାଦ୍ୱାରା କି ଟିକିଏ ଖାଲି ଭଲ ଭାବରେ କଷି ନେବା। କ୍ଷୀର ଦେବା ଦ୍ୱାରା ବହୁତ କ୍ରିମି ଏବଂ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନଙ୍କ ପାଖରେ ଯଦି କ୍ଷୀର ନାହିଁ, ତେବେ ଆପଣ ପାଣି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଏଇ ଡିସ୍ରେ ମେନ୍, ଆପଣ ନିହାତି ଭାବରେ କସ୍ତୁରୀ ମେଥି ଦେବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଚିନି ଦେଇଦେଲି। ଯେହେତୁ ପନିର, ତେଣୁକରି ହାଫ୍ ଚାମଚ ଚିନି ଦେବା ପାଇଁ ପଡ଼ିବ, କାହିଁକିନା ହାଲକା ମିଠା ମିଠା ମଧ୍ୟ ଲାଗିବ। ଦେଖନ୍ତୁ, ଆମର କାଜୁ ଏବଂ ଚାରୁମଗଜ କଷାଟି ହେଇ ଆସିଲାଣି। ଏବେ।
ଆଉ ଟିକିଏ ଖାଲି ଯେଉଁ କ୍ଷୀର ବଳିଥିଲା ତାକୁ ମୁଁ ଦେଇଦେଲି ଏବଂ ସେଥିରେ ଆମେ ଆଉ କିଛି ପାଣି ମଧ୍ୟ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଦରକାର ପାଣି ବା ଯେତିକି ଆପଣଙ୍କୁ ପନିର ଗୁଡ଼ିକ ଯେତିକି ଥିକନେସ୍ ଦରକାର, ଆପଣ ସେଇ ଅନୁସାରେ ଦେବେ, ଯେତିକି ଝୋଳ ଦରକାର। ମୋତେ ଟିକେ ଗ୍ରେଭି ଗ୍ରେଭି ପସନ୍ଦ, ସେଥିପାଇଁ ମୁଁ ଟିକିଏ ଖାଲି ପାଣି ଦେଇଛି। ପୁରା ଶୁଖା କରିବେ ନାହିଁ। ଦେଖନ୍ତୁ, ଆମର ଫୁଟିଗଲାଣି ଗ୍ରେଭି ଗୁଡ଼ିକ। ଏବେ ଆମ ପାଣିରୁ କାଢ଼ିକି ହାଲକା ଟିକିଏ ହାତରେ ପ୍ରେସ୍ କରିକି ପାଣି ଗୁଡ଼ିକ ନିଗାଡ଼ି ଦେବା ଏବଂ ଦେଇଦେବା ପନିର ଗୁଡ଼ିକ। ପନିର ଗୁଡ଼ିକ ଦେଇଦେଲେ ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଟିକିଏ ଖାଲି ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ରଟି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ନାହିଁ। ଆମର ପନିର୍ ମସଲା ରେଡ଼ି। ଟିକେ ଆଉ 2 ମିନିଟ୍, ପ୍ରାୟ ଟିକିଏ ଖାଲି 2ରୁ 1 ମିନିଟ୍ ତାକୁ ଫୁଟେଇ ନେବା। ତାପରେ ଆମର ରେଡ଼ି ହେଇଗଲା ପନିର୍ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରେଭି ଗ୍ରେଭି। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ନିହାତି ଏହିପରି ଭାବରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଦେଖନ୍ତୁ କେତେ କେତେ ସୁନ୍ଦର ଦେଖାଯାଉଛି ପନିର ଗୁଡ଼ିକ। ମୁଁ ସର୍ଭିଂ ବାଉଲରେ କାଢ଼ି ଦେଇଛି। ଦେଖନ୍ତୁ, ୟାକୁ ଆପଣ ଭାତ, ରୁଟି, ନାନ୍, ପରଟା ସହିତ ବହୁତ ଆରାମରେ ଖାଇପାରିବେ। ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିହାତି ଭାବରେ ଘରେ।